ନମସ୍କାର, ଫ୍ୟାକ୍ଟସ୍ପିୟର ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ଏହି ଖବର ବିଷୟରେ ଆଗରୁ ଶୁଣିଥିବେ। ଯଦି ଶୁଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭାରତ ଐତିହାସିକ କାର୍ଯ୍ୟ ସମ୍ପାଦନା କରିଛି। ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର କ୍ୟାପାବଲ୍ K4 ମିସାଇଲକୁ ସବମରିନରୁ ସଫଳତାର ସହିତ ଲଞ୍ଚ କରାଯାଇଛି। INS Arihant ନାମକ ସବମରିନରୁ ଏହି ମିସାଇଲ ଟେଷ୍ଟ କରାଯାଇଛି। ଏହା ଭାରତ ପାଇଁ ଏକ ବିଶେଷ ମୁହୂର୍ତ୍ତ, କାରଣ ଏହା ମାଧ୍ୟମରେ ଏତେ ଦୂର ପର୍ଯ୍ୟନ୍ତ ମିସାଇଲକୁ ଟେଷ୍ଟ କରାଯାଇଥିବା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। K4 ମିସାଇଲର ରେଞ୍ଜ 3500 କିଲୋମିଟର। ଏହା ଗୋଟିଏ ଲଙ୍ଗ ରେଞ୍ଜ ମିସାଇଲ। DRDO ଏବଂ ଭାରତ ସରକାର ଏହି ମିସାଇଲ ଟେଷ୍ଟକୁ ଗୋପନୀୟତା ରଖିଛନ୍ତି। ଭାରତ ଏହାକୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶକୁ ଜଣାଇବାକୁ ଚାହୁଁନାହିଁ, ଖାସ କରି ଚାଇନା ଏବଂ ପାକିସ୍ତାନ ଭଳି ଦେଶଙ୍କୁ, କାରଣ ଏହା ଏକ ଲଙ୍ଗ ରେଞ୍ଜ ମିସାଇଲ ହୋଇଥିବାରୁ ଏବଂ ଏହାର ସବମରିନରୁ ଲଞ୍ଚ କରିବା କାପାବିଲିଟି ଥିବାରୁ ଏହା ଯୁଦ୍ଧ ପରିସ୍ଥିତିରେ ଇଣ୍ଡିଆ ପାଇଁ ଗୋଟେ ଗେମ୍ ଚେଞ୍ଜର ସାବିତ ହେବ। ଇମାଜିନ୍ କରନ୍ତୁ, କୌଣସି ଯୁଦ୍ଧ ପରିସ୍ଥିତିରେ ଚାଇନା ଏବଂ ପାକିସ୍ତାନ, ସେମାନେ ଅଲରେଡ଼ି ଜାଣିଛନ୍ତି ଆମର ଦେଶର ମିସାଇଲ କେଉଁ କେଉଁ ଜାଗାମାନଙ୍କରେ ଅଛି। ତ ଯୁଦ୍ଧ ଟାଇମ୍ରେ ସେମାନେ ଆମର ସେଇ ଜାଗାମାନଙ୍କୁ ଟାର୍ଗେଟ୍ କରିବାକୁ ଟ୍ରାଏ କରିବେ। କିନ୍ତୁ ଆମେ ଯଦି ସବମରିନରୁ ମିସାଇଲ୍ ଲଞ୍ଚ କରିବା, ତ ସେମାନେ ଜାଣିପାରିବେ ନାହିଁ ଆମ ସବମରିନ୍ ଏବେ କେଉଁଠି ଅଛି। ସୋ ଡେଫିନେଟଲି ଏହା ଏକ ପ୍ରାଉଡ଼ ମୁମେଣ୍ଟ ପୁରା ଇଣ୍ଡିଆ ପାଇଁ। ଆପଣମାନେ କଳ୍ପନା କରନ୍ତୁ, ସବମରିନ୍ ଇଣ୍ଡିଆନ୍ ଓସନ୍ କିମ୍ବା ସାଉଥ୍ ଚାଇନା ସି ଭିତରେ ରହିଛି ଏବଂ ସେଠାରୁ ସେ ଦୁଶ୍ମନ ଦେଶର ନିର୍ଦ୍ଦିଷ୍ଟ ପ୍ଲେସ୍ ଲୋକେସନକୁ ଟାର୍ଗେଟ୍ କରୁଛି, ତ ଏହା ଭାରତ ପାଇଁ ଏକ ଅହମ ଷ୍ଟ୍ରାଟେଜିକ୍ ଶକ୍ତି ରୂପେ ପରିଣତ ହେବ। ଏହି ମିସାଇଲ୍ ଟେଷ୍ଟ ଭାରତକୁ ଗୋଟେ ଇଲିଟ୍ କ୍ଲବରେ ରଖିଲା। ଏହି ମିସାଇଲ୍ ଟେଷ୍ଟ ଦ୍ୱାରା ଭାରତ ଏବେ ତାର ଦୁଶ୍ମନ ଦେଶମାନଙ୍କୁ ଉଚିତ ଶିକ୍ଷା ଦେଇପାରିବ। ଆଗାମୀ ଦିନରେ ଅଧିକ ମହତ୍ତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବ। ଯଦି କୌଣସି ନୂତନ ସୂଚନା ଆସେ, ତ ମୁଁ ଆପଣମାନଙ୍କୁ ଏହାର ଅପଡ଼େଟ୍ ଭିଡ଼ିଓ ନିଶ୍ଚିତ ଆଣିବି। K4 ମିସାଇଲ୍ ଭାରତକୁ ଗୋପନୀୟ ଶକ୍ତି ଦେବ, ଯାହା ଯୁଦ୍ଧ କ୍ଷେତ୍ରରେ ଭାରତ ପାଇଁ ଏକ ଗେମ୍ ଚେଞ୍ଜର ସାବିତ ହେବ। ଆପଣମାନେ ଜାଣିଥିବେ ଭାରତର ନ୍ୟୁକ୍ଲିୟର ଡିଟରେନ୍ସକୁ। K4 nuclear capable missile test ହୋଇଥିବାରୁ ଏହା ଭାରତ ପାଇଁ ନିଶ୍ଚିତ ଗେମ୍ ଚେଞ୍ଜର ସାବିତ ହେବ। INS ଆରିଘାତରୁ ଏହି ଟେଷ୍ଟ କରାଯାଇଛି ବେ ଅଫ୍ ବେଙ୍ଗଲରେ, ଯାହା ନ୍ୟୁକ୍ଲିୟର ଡିଟରେନ୍ସ ଏବଂ ଷ୍ଟ୍ରାଟେଜିକ୍ କାପାବିଲିଟିକୁ ବେଶ ସୁଦୃଢ଼ କରିଛି। ଭାରତ ଏ ଟେଷ୍ଟ କରି ଏକ ସ୍ମଲ୍ ଏଲିଟ୍ ଗ୍ରୁପରେ ସାମିଲ ହୋଇସାରିଛି, ଯାହା ଲ୍ୟାଣ୍ଡ, ଏୟାର, ଅଣ୍ଡର ସିରୁ ନ୍ୟୁକ୍ଲିୟର ମିସାଇଲ୍ ଲଞ୍ଚ କରିବାର କାପାବିଲିଟି ରଖିଛି। ଏହି ମାଇଲ ଷ୍ଟୋନ୍ ଭାରତୀୟ ରକ୍ଷା ନୀତିକୁ ଏକ ଡିଫରେଣ୍ଟ ହାଇଟ୍କୁ ନେଇଯାଇଛି। K4 ମିସାଇଲର ରେଞ୍ଜ ହେଉଛି 3500 କିଲୋମିଟର। ସବମରିନ୍ INS Arighaat, ଯାହା ବିଶାଖାପଟ୍ଟନମ ବେସ୍ ସିପ୍ ବିଲ୍ଡିଂ ସେଣ୍ଟରରେ କମିଶନ ହେଇଥିଲା ଅଗଷ୍ଟରେ, ଏହି ସବମରିନରେ K4 ମିସାଇଲକୁ ଲଞ୍ଚ କରାଯାଇଛି। INS Arighaat ଭାରତୀୟ ନାଭି ପାଇଁ ଏକ ମେଜର ଆସେଟ୍, କାରଣ ଏହି ସବମରିନ୍ କମ୍ପ୍ଲିଟଲି ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ବେସ୍ କରି ତିଆରି କରାଯାଇଥିଲା। ଏହି ଟେଷ୍ଟ ପାଇଁ ଲାଷ୍ଟ ଫ୍ୟୁ ଇୟରରେ K4 ମିସାଇଲକୁ at least 5 time test କରାଯାଇଛି ଫ୍ରମ୍ ସବମର୍ସିବୁଲ୍ ପ୍ଲାଟଫର୍ମ। ଆମେ ଏଠି କହି ରଖୁଛୁ, ଏହି ମିସାଇଲ୍ ସଲିଡ୍ ଫ୍ୟୁଏଲ୍ ବେସ୍। ଏହା ଫ୍ୟୁଚରରେ ଭାରତକୁ ଷ୍ଟ୍ରାଟେଜିକ୍ ଆଡ଼ଭାଣ୍ଟେଜ୍ ଦେବ। ଆପଣ ଜାଣିଥିବେ, ଏଇ 10 ଦିନ ତଳେ ଭାରତ ଓଡ଼ିଶା କୋଷ୍ଟରୁ ଏକ ଲଙ୍ଗ ରେଞ୍ଜ ହାଇପରସୋନିକ୍ ମିସାଇଲକୁ ସକ୍ସେସଫୁଲି ଟେଷ୍ଟ କରିଥିଲା। ହାଇପରସୋନିକ୍ ମିସାଇଲ୍ ମିନ୍ସ ଏହାର ସ୍ପିଡ଼ ମ୍ୟାକ୍ 5ରୁ ଅପ୍ ଟୁ ମ୍ୟାକ୍ 10 ପର୍ଯ୍ୟନ୍ତ ଯାଏ, 10-15 ପର୍ଯ୍ୟନ୍ତ ଯାଏ, ଯାହା ରଫଲି 1220 କିଲୋମିଟର ପର ଆୱାର। ଏହି ହାଇପରସୋନିକ୍ର ଆଡ଼ଭାନ୍ସ ଭର୍ସନ୍, ଯାହାକି ମ୍ୟାକ୍ 15 ବି କ୍ରସ୍ କରିପାରେ। ଏହି ମିସାଇଲ୍ ଟେଷ୍ଟ ଦ୍ୱାରା ଭାରତ ଏବେ ଚାଇନାକୁ ଆଗ୍ରେସିଭ୍ ଜବାବ ଦେଇପାରିବ। ଫ୍ୟୁଚରରେ ଭାରତ ଚାଇନା ମଧ୍ୟରେ ଯଦି କିଛି ଯୁଦ୍ଧ ହେଲା, ତାହେଲେ ଭାରତ ପାଇଁ ଏହା ଏକ ଗେମ୍ ଚେଞ୍ଜର ସାବିତ ହେବ। ଇଣ୍ଡିଆନ୍ ନାଭି INS ଆରିଘାତରୁ ଏହି ମିସାଇଲକୁ ଲଞ୍ଚ କରିଛି, ଯାହା future nuclear power strategic initiative ପାଇଁ ଏକ ବଡ଼ ମାଇଲଷ୍ଟୋନ୍। ହାଇପରସୋନିକ୍ ମିସାଇଲ୍ ଏବଂ ବାଲିଷ୍ଟିକ୍ ମିସାଇଲକୁ କମ୍ପାରିଜନ୍ କରିଲେ ବାଲିଷ୍ଟିକ୍ ମିସାଇଲକୁ ଲିମିଟେଡ୍ ଟ୍ରାଜେକ୍ଟୋରୀ ପାଇଁ ଜଣାଯାଏ, ବଟ୍ ଏହି K4 system ଫ୍ଲେକ୍ସିବିଲିଟିକୁ ଏମିତି ଟାକ୍ଟିକାଲି କମ୍ପାଟିବିଲିଟି ଦେବ କି କମ୍ବାଟ୍ ସିନାରିଓ ପାଇଁ ଏହାକୁ ଆଜାଇଲ୍ କରି ରଖିବ। ଏହି 10 ଦିନ ମଧ୍ୟରେ ଭାରତ ହାଇପରସୋନିକ୍ ମିସାଇଲ୍ ଟେଷ୍ଟ କରିଥିଲା ଏବଂ ଏବେ K4 missile ସବମରିନରୁ ଲଞ୍ଚ କରି ଭାରତକୁ ଗର୍ବ କରିବାର ଗୋଟିଏ ନୂଆ କାରଣ ଯୋଗାଇ ଦେଇଛି। ଆପଣଙ୍କୁ ମୁଁ ଏହି ଇମ୍ପୋର୍ଟାଣ୍ଟ କଥାକୁ ସେୟାର କରିବାକୁ ଚାହୁଁଛି ଯେ ଏହି ଟେଷ୍ଟ ଇଣ୍ଡିଆକୁ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପଲିସି ଫ୍ରେମୱାର୍କ ପାଇଁ ହାଇଲି କମ୍ପିଟେଟିଭ୍ ବନେଇଛି। ଏହି ସମୟରେ ଡିଫେନ୍ସ ଟେକ୍ନୋଲୋଜିକୁ ଇଣ୍ଡିଜିନିୟସ୍ ବନେଇ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ।
ଫ୍ୟୁଚର ମିସାଇଲ୍ ଟେଷ୍ଟ ଏବଂ ଷ୍ଟ୍ରାଟେଜିକ୍ ଲଞ୍ଚ ପାଇଁ ଡିଆରଡିଓ ଆକ୍ଟିଭଲି କାମ କରୁଛି। ଏହିସବୁ ଡେଭଲପମେଣ୍ଟକୁ ଦେଖିଲେ ଆମେ ନିଶ୍ଚିତ ଭାରତୀୟ ହିସାବରେ ଗର୍ବ କରିବା। ଆପଣମାନେ ଜାଣିଥିବେ K4 ମିସାଇଲ୍। K4 ମାନେ K for Kalam, Kalam 4 missile। ଏହି missile nuclear capable intermediate range submarine launched ballistic missile ଅଟେ। ଏହି ମିସାଇଲକୁ ଡିଆରଡିଓ ଡେଭଲପ୍ କରିଛି ଆରିହାନ୍ତ କ୍ଲାସ୍ ସବମରିନକୁ ଆର୍ମ କରିବା ପାଇଁ। ଏହି ମିସାଇଲ୍ ଭାରତର ଡିଫେନ୍ସ ଟେକ୍ନୋଲୋଜିକୁ ଏକ ନୂତନ ହାଇଟ୍ରେ ପହଞ୍ଚାଇଛି। K4 ମିସାଇଲର ମ୍ୟାକ୍ସିମମ୍ ରେଞ୍ଜ ହେଉଛି 4000 କିଲୋମିଟର, ଯାହାକି ଅପରେସନାଲ ଫ୍ଲେକ୍ସିବିଲିଟିକୁ ବେଶୀ ବଢ଼ାଇ ଦେଇଛି compare to its predecessor K-15 missile, ଯାହା ସୋର୍ ବାଉଣ୍ଡିଂ ରେଞ୍ଜର ଲିମିଟ୍ ଥିଲା। ଏହି ଏକ୍ସଟେଣ୍ଡେଡ଼ ରେଞ୍ଜରେ ଇଣ୍ଡିଆକୁ କ୍ରେଡିବୁଲ୍ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ଦେବାକୁ ସମ୍ଭବ କରାଇ ଦେଇଛି, ଯାହାକି ଭାରତର ନ୍ୟୁକ୍ଲିୟର ଡକ୍ଟ୍ରିନ୍ ପାଇଁ ଖୁବ୍ ଏସେନ୍ସିଆଲ। K4 ମିସାଇଲ୍ ଡେପ୍ଲୟମେଣ୍ଟ ପରେ ଭାରତର ସି ବେସ୍ଡ ନ୍ୟୁକ୍ଲିୟର ଅପରେସନାଲାଇଜ୍ ହେବ, ଯାହାକି ଭାରତର ନ୍ୟୁକ୍ଲିୟର ଡିଟରେନ୍ସ ପାଇଁ ଫ୍ୟୁଚରରେ ଏକ ପାୱାରଫୁଲ୍ ଆସେଟ୍ ହେବ। ଏହି ମିସାଇଲକୁ ଏକ୍ସକ୍ଲୁଜିଭଲି ଆରିହାନ୍ତ କ୍ଲାସ୍ ସବମରିନ୍ସ ପାଇଁ ଡିଜାଇନ୍ କରାଯାଇଛି। ଏହି ମିସାଇଲର ୱେଟ୍ ହେଉଛି 17 ଟନ୍ ଏବଂ ଲେନ୍ଥ ହେଉଛି 12 ମିଟର, ଯାହାକି ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ୱାରହେଡ୍ କ୍ୟାରି କରିବାକୁ ସକ୍ଷମ ଅଟେ। Warhead weight approximately 2500 kg, ଯାହା ଡିଆରଡିଓ ଡିଜାଇନ୍ କରିଛି ଦୁଇଟା ଷ୍ଟେଜ୍ ସଲିଡ୍ ରକେଟ୍ ମୋଟର ସହିତ। ସଲିଡ୍ ପ୍ରପଲେଣ୍ଟ ଏ ମିସାଇଲକୁ ହାଇ ପରଫର୍ମାନ୍ସ ଦେଇପାରେ। ଗାଇଡାନ୍ସ ସିଷ୍ଟମରେ mid course inertial navigation system ସହିତ GPS, NavIC satellite guidance include କରାଯାଇଛି। ଟର୍ମିନାଲ ଷ୍ଟେଜରେ ଟେରେନ୍ କଣ୍ଟୁର ମ୍ୟାଚିଂ ଟେକ୍ନୋଲୋଜି ସହିତ ମିସାଇଲ୍ ଟାର୍ଗେଟକୁ ଆକୁରେଟଲି ହିଟ୍ କରାଯାଇପାରେ। ଏହି ମିସାଇଲ୍ ଆରିହାନ୍ତ କ୍ଲାସ୍ ସବମରିନ୍ସରୁ ଭର୍ଟିକାଲ ଲଞ୍ଚିଂ ସିଷ୍ଟମରେ ୟୁଜ୍ କରି ଲଞ୍ଚ ହେବା ପାଇଁ ବନାଇ ଯାଇଛି। ଆଇଏନ୍ଏସ୍ ଆରିହାନ୍ତ ଏବଂ ଆଇଏନ୍ଏସ୍ ଆରିଘାତରେ ଚାରିଟା ଭର୍ଟିକାଲ ଲଞ୍ଚିଂ ସିଷ୍ଟମ୍ ଥିବା ସମୟରେ ଅପକମିଂ S4 and S4 ସବମରିନ୍ସରେ double launching capacity ଥିବା କୁହାଯାଇଛି। ଏହି ମିସାଇଲ୍ ଜାନୁଆରୀ 2020ରେ developmental launch trial successfully complete କରିଥିଲା, ଯାହାକୁ 6 ଡେଜ୍ ଗ୍ୟାପ୍ରେ କନଜିକ୍ୟୁଟିଭଲି ଟେଷ୍ଟ କରାଯାଇଥିଲା। ସେପ୍ଟେମ୍ବର 2024ରେ ଏହାକୁ ପ୍ରଡକ୍ସନ୍ ଫେଜ୍ରେ ପ୍ରବେଶ କରାଯାଇଥିଲା। ଆଇଏନ୍ଏସ୍ ଆରିଘାଟକୁ ଅଫିସିଆଲି ଡିପ୍ଲୟ କରାଯାଇଛି, ଯାହାକି ଆରିଘାଟର କମିଶନିଂ ପରେ ଡିଆରଡିଓ କନଫର୍ମ କରିଥିଲା। ଏହି ଡେପ୍ଲୟମେଣ୍ଟକୁ ଭାରତୀୟ ରକ୍ଷା ନୀତିରେ ଏକ କ୍ରିଟିକାଲ ମାଇଲଷ୍ଟୋନ୍ ବୋଲି କନସିଡର କରାଯାଉଛି। ଏହି ମିସାଇଲ୍ ଅପରେସନାଲ କାପାବିଲିଟିକୁ ଏତିକି ହାଇ କରିଦେଇଛି କି ଭାରତକୁ ଏକ ଗ୍ଲୋବାଲ ପାୱାର ସାବିତ କରିବାର ସହଯୋଗ କରୁଛି। ଏହି ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ଭାରତୀୟ ନାଭିକୁ ଏକ କ୍ରିଟିକାଲ ଷ୍ଟ୍ରାଟେଜିକ୍ ବାଲାନ୍ସ ଦେଇ ରଖିବା ପାଇଁ ମଦତ କରିପାରେ, ଖାସ୍ କରି ଆଗ୍ରେସିଭ୍ ଥ୍ରେଟ୍କୁ ବାଲାନ୍ସ କରିବାକୁ। ଏହି ମିସାଇଲର development and integration completely indigenously system and ଟେକ୍ନୋଲୋଜିକୁ ବେସ୍ କରି କରାଯାଇଛି, ଯାହାକୁ ଭାରତୀୟ ସାଇଣ୍ଟିଷ୍ଟ, ଇଣ୍ଡଷ୍ଟ୍ରି, ନାଭାଲ ପର୍ସନାଲ ମିଳିକି କନସେପଚୁଆଲାଇଜ୍, ଡିଜାଇନ୍ ଆଣ୍ଡ ଇଣ୍ଟିଗ୍ରେଟେଡ୍ କରିଛନ୍ତି। ଆପଣଙ୍କୁ ମୁଁ ଏକଥା ସେୟାର କରିବାକୁ ଚାହୁଁଛି କି ଫ୍ୟୁଚରରେ ଇଣ୍ଡିଆ ୟାଠୁ ଅଧିକ ଆଡ଼ଭାନ୍ସ ମିସାଇଲ୍ ସିଷ୍ଟମ୍ ପାଇଁ ଆକ୍ଟିଭଲି ପ୍ଲାନ୍ କରୁଛି। ଯଦି ଇନ୍ ଫ୍ୟୁଚରରେ କିଛି ମିସାଇଲ୍ ଟେଷ୍ଟ ହୁଏ କି ମିସାଇଲ୍ ଉପରେ କୌଣସି ଅପଡ଼େଟ୍ ଆସେ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ ଆମ ଚ୍ୟାନେଲରେ। ଯଦି ଆମ କଣ୍ଟେଣ୍ଟ ଆମକୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। Stay informed, stay aware.